ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଯାହାକି ଓଡ଼ିଶା ତରଫରୁ ରହିଛି, ଭୁବନେଶ୍ୱରରେ ରହିବ, NRHM, ଯାହାକୁ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ରହିଛି ଏବଂ ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଥିରେ ଗ୍ରାଜୁଏସନ୍ ପିଲା ଆବେଦନ କରିପାରିବେ। ଦେଖନ୍ତୁ, ଇଏ ରହୁଛି full notification Odisha State Health Family Welfare Society ତରଫରୁ। ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନୟାପଲ୍ଲୀ ରହିଛି ଏବଂ ଭୁବନେଶ୍ୱରରେ ରହିଛି ଏବଂ ଏଥିରେ ଆମ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ତରଫରୁ ବାହାରିଛି। ୱାକିଂ ଇଣ୍ଟରଭ୍ୟୁ କରାଯିବ, କୌଣସି ଏକ୍ଜାମ୍ ନାହିଁ, କୌଣସି ଆପଣଙ୍କୁ ଫି ପେମେଣ୍ଟ ବି କରିବାର ନାହିଁ। ଆପଣ 21 ବର୍ଷ ମଧ୍ୟ ଲୋୟର ଏଜ୍ ଲିମିଟ୍ ରହୁଛି, 21ରୁ ଆପଣ ଏଥିରେ ଆବେଦନ କରିପାରିବେ। ନେମ୍ ଅଫ୍ the post ରହୁଛି OSD legal ଏବଂ ଆପଣଙ୍କ ଏଥିରେ ସାଲାରୀ ରହିବ 42,000 ସାଲାରୀ ରହିବ ଏବଂ ରେଜିଷ୍ଟ୍ରେସନ୍ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର 2 ତାରିଖ କରାଯିବ। 2/7ରେ ଆପଣଙ୍କୁ ଏଇଟାକୁ କରାଇବାକୁ ପଡ଼ିବ ଏବଂ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଭ୍ୟାକେନ୍ସି ଡିଟେଲ୍ସ ପାଇଁ nrhmodisha.gov.inରେ ଯାଇକି ଆପଣ ଏଟାକୁ ଦେଖିପାରିବେ ଏବଂ 10:30 AMରୁ 12ଟା ଭିତରେ ଆପଣଙ୍କୁ ଏଟାକୁ ପହଞ୍ଚିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯିବ। କେଉଁଠି ଆପଣ ଯିବେ ଦେଖନ୍ତୁ, ଆପଣ ରହୁଛି Mission Directorate National Health Mission ରହୁଛି, annex building of SIH ଏବଂ FW ରହୁଛି। ଦେନ୍ ନୟାପଲ୍ଲୀ ୟୁନିଟ୍ 8, ଭୁବନେଶ୍ୱରରେ ରହୁଛି, ଖୋର୍ଦ୍ଧା, ପିନ୍କୋଡ଼୍ ରହୁଛି 751012, ଓଡ଼ିଶା। So all the best, thank.